ଶନିବାର ବାନେର ମା ଡୋକ୍ରି ଦେବୀଙ୍କ ମହାସପ୍ତମୀ ପୂଜା ଅନୁଷ୍ଠିତ ହୋଇଯାଇଛି। ଲାଇଟ୍ ଓ ଟେଣ୍ଟରେ ପୁରା ପେଣ୍ଡାଲ ଝଲସି ଉଠୁଥିଲା। ରାତିରେ ବହୁ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ତେବେ ରବିବାର ଅଷ୍ଟମୀ ତିଥିରେ ରୀତିନୀତି ପୂର୍ବ ପରମ୍ପରା ଅନୁଯାୟୀ ତାଳଗୁଡ଼ ଡୋକ୍ରି ପୀଠ ଅଭିମୁଖେ ମାଙ୍କ ଚଳନ୍ତି ପ୍ରତିମା ବା ଲାଠି ଯାତ୍ରା ମହାସମାରୋହରେ ପାଳିତ ହୋଇଛି। ବାନେର ପୀଠରୁ ଦୀର୍ଘ 17 କିଲୋମିଟର ଲାଠି ଯାତ୍ରା ଅନୁଷ୍ଠିତ ହୋଇଥିବା ବେଳେ ଅଞ୍ଚଳରେ ଥିବା ସମସ୍ତ ଦେବୀ ଦେବତାଙ୍କ ଲାଠି ସାଙ୍ଗରେ ଯାଇଥାଏ। ମା ଡୋକ୍ରି ଅଞ୍ଚଳର ଏକ ପ୍ରତ୍ୟକ୍ଷ ଦେବୀ ରୂପେ ପରିଚିତ ଥିବା ବେଳେ ବହୁ ଭକ୍ତ ଶ୍ରଦ୍ଧାଳୁଙ୍କ ଭାବାବେଗ ସହ ଜଡ଼ିତ ରହିଛି। ଲାଠି ଯାତ୍ରାରେ ଜୟପାଟଣା ଡୋକ୍ରି ଦେବୀ ମଧ୍ୟ ସାମିଲ ରହନ୍ତି। ତେବେ କ୍ରମାନ୍ୱୟରେ ବାନେର, ଜୟପାଟଣା ଓ ତାଳଗୁଡ଼ ଡୋକ୍ରି ତିନି ଭଉଣୀ। ଏ ଲାଠି ଯାତ୍ରା ପରେ ଆଜି ତାଳଗୁଡ଼ ପୀଠ ନିଶାଦ୍ରେ ମହାଅଷ୍ଟମୀ ପୂଜା ହେବ। ମାଙ୍କ ଏହି ଲାଠି ଯାତ୍ରାରେ ଶହ ଶହ ଭକ୍ତ ଶ୍ରଦ୍ଧାଳୁ ସାମିଲ ହୋଇଥିବା ବେଳେ ଅନେକ ଶଙ୍ଖ ଘଣ୍ଟ ଦଳ ମାଙ୍କ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରି ପାଛୋଟି ନେଇଥିଲେ। ଯିବା ବାଟରେ ମାନସିକଧାରୀମାନେ ପୂଜାର୍ଚ୍ଚନା ସହ ପଶୁ ବଳି ମଧ୍ୟ ଦେଇଛନ୍ତି।
ଦେଖନ୍ତୁ, ମୋ ନାଁ ବିଭୂତିଭୂଷଣ ପାଣିଗ୍ରାହୀ। ଏ ଦଶହରା ଅବସରରେ ଜୟପାଟଣା ଅଞ୍ଚଳର ଏବଂ କଳାହାଣ୍ଡିର ସମସ୍ତଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଏ ଆଜି ବହୁତ ଖୁସିର କଥା, ମା ଡୋକ୍ରି ବୁଢ଼ୀ ଆଦିଶକ୍ତି ଦେବୀଙ୍କର ଆଜି ଲାଠି ଯାତ୍ରା ହେଉଛି ଏବଂ ଜୟପାଟଣା ଏ ଅଞ୍ଚଳର ସମସ୍ତ ଭକ୍ତମାନେ ଆଜି ବହୁତ ସମାଗମ ହେଇକରି ଏ ଲାଠି ଯାତ୍ରା ଆମେ କରୁଛୁ ଏବଂ ସମସ୍ତଙ୍କୁ ଅନେକ ଅଭିନନ୍ଦନ।
ଯେନ୍କି ଆମର ଏବେ କୋଭିଡ଼ କଟକଣାରୁ ଟିକେ ଦୂର ହେଇଗଲା ପରେ ବହୁତ ସମାଗମ ହେଇଯାଇଛନ୍ ଆର୍ ପ୍ରତ୍ୟେକ ଲୋକ ଆନନ୍ଦ ନେଉଛନ୍ ଆଜି ଯେ ମା ଡୁଗରିର ପୀଠରେ ଆଜି ପୂଜା ଚାଲିଛି ଆମର ଇନ। ଆଜି ତ ବହୁତ ଆନନ୍ଦ ନେଉଛନ୍, ବହୁତ ଭିଡ଼ ବି ହେବା, ବହୁତ ଲୋକ ବି ସମାଗମ ହେବେ ଆଜି। ଯେହେତୁ ଆମର 2 ବର୍ଷ କଟକଣା ଯୋଗୁଁ ଆମର ଏବେ ଗୋଟେ ଲକଡାଉନ୍, ଆମର କୋଭିଡ଼ରୁ ଗୋଟେ ମୁକ୍ତ ହେଇଗଲୁ ଆମେ। ଆଉ କିଛି ଗାଇଡ଼ଲାଇନ୍ ବି ଅଛି ଯେ ତାର ବି ପାଳନ କରୁଛୁ ଆଉ ବହୁତ ସମାଗମ ହେବେ ଆଜି ମା।
କଳାହାଣ୍ଡିରୁ ଚିତ୍ରସେନ ବାଗଙ୍କ ରିପୋର୍ଟ, ନ୍ୟୁଜ୍ 9 ଓଡ଼ିଆ।
ସମୟ ସହ ତାଳ ଦେଇ ଚାଲିବାର ପ୍ରୟାସ। ସ୍ୱଳ୍ପ ସମୟରେ ସାରା ଦୁନିଆର ସମ୍ବାଦ, ରାଜନୀତିରୁ ଅର୍ଥନୀତି, ଖେଳରୁ ମନୋରଞ୍ଜନ, ଗୋଟିଏ କ୍ଲିକ୍ରେ ଆପଣ ହୋଇପାରିବେ ଅପଡେଟ୍। ଘରେ ଥାଆନ୍ତୁ କି ବାହାରେ, ବସ୍ରେ ଥାଆନ୍ତୁ କି ଟ୍ରେନରେ, ସବୁ ସ୍ଥାନରେ ସବୁ ସ୍ଥିତିରେ ଆପଣଙ୍କ ସହ ନ୍ୟୁଜ୍ 9 ଓଡ଼ିଆ। ଡାଉନଲୋଡ୍ କରନ୍ତୁ ନ୍ୟୁଜ୍ 9 ଓଡ଼ିଆ ଆପ୍। ଦୁନିଆ ସହ ଆପଣଙ୍କୁ ଯୋଡ଼ିବାର ଆମର ଏଇ ପ୍ରୟାସ।